ମ୍ୟାଡ଼ାମ ନମସ୍କାର।
ମୋ ସ୍ୱାମୀ 8 ବର୍ଷର ପୁଅ, 8 ବର୍ଷର ପୁଅ ମ୍ୟାଡ଼ାମ। ତାଙ୍କ ମୁଣ୍ଡରେ ଗୁଳି ମାରିଦେଲେ ମ୍ୟାଡ଼ାମ। ଠିଆ ହେଇଥିଲେ ଧରିକିନା ମ୍ୟାଡ଼ାମ। କିଛି ନାହିଁ, ରୋପୱେରେ ଯାଇଥିଲେ, ଗୁଳି ଲାଗିଲା ମ୍ୟାଡ଼ାମ, ମାରିଦେଲେ ଗୁଳି ମ୍ୟାଡ଼ାମ। ନାହିଁ ମ୍ୟାଡ଼ାମ,
ଆଜ୍ଞା।
କ୍ଲାସ 4ରେ ପଢୁଛି।
Member of Parliament, member of Parliament.
ବାପା, ତୋ ବାପା, ତୋ ବାପା, ତୋ ବାପା ଲୋ।
ଆଉ ଶରଣ ଶତପଥୀ ଆଉ ଜଣେ ଦେଇଛନ୍ତି ମ୍ୟାଡ଼ାମ ଆସିଯାଇଛନ୍ତି ଆମ ସହିତ। ଇଏ
ମ୍ୟାଡ଼ାମ,
थोड़े साइड नहीं, इनको साइड।
ଗଲା ଆମେ ତାପରେ ଆସିଥିଲୁ, LTC ତାଙ୍କର ଥିଲା, ବୁଲିବାକୁ ଆସିଥିଲୁ। ସବୁ ଠିକଠାକ ଥିଲା। ବାଲେଶ୍ୱରରେ ହିଁ ରହୁ।
ଗୋଟିଏ ପୁଅ?
ଗୋଟିଏ ପୁଅ ଇଏ।
ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ନନା।
ଭୁବନେଶ୍ୱରରେ?
ଭୁବନେଶ୍ୱରରେ।
ବାଲେଶ୍ୱର, ଆଗରୁ ଭୁବନେଶ୍ୱରରେ ଥିଲେ।
ବାଲେଶ୍ୱରରେ ସିପେଟରେ ଅଛି କି ୟୁନିଟ୍?
ହଁ, ଅଛି।
ଆଗରୁ ଭୁବନେଶ୍ୱରରେ ଥିଲେ, ତାପରେ ବାଲେଶ୍ୱର।
କେବେ ଆସିଲେ ଆପଣ ପହଲଗାଁव? କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ?
ମୁଁ ନଥିଲି ଆଜ୍ଞା, ନନା, ଛୁଆ, ଭାଉଜ ତିନି ଜଣ ଯାକ ଥିଲୁ।
4 ଦିନର ପ୍ରୋଗ୍ରାମ ଥିଲା, ଆମେ ବୁଲିବାକୁ ଆସିଥିଲୁ। କାଲି ଲାଷ୍ଟ ଥିଲା ପହଲଗାମ।
ନାଇଁ, ଏଠି ରହିଲେ କୋଉଠି?
ନାଇଁ, ରହି ଯୋଉଠି ଯୋଉଠି ବୁଲିବାକୁ ଯାଉଥିଲୁ ସେଇଠି ହୋଟେଲ ଥିଲା। ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା, ଆମେ ବୁଲିକିନା ଆସିଲା ପରେ ରହୁଥିଲୁ। ତାପରେ ସେଠୁ ବୁଲିକି ଆଉ ଆସିଲୁ।
ମାନେ ଲାଷ୍ଟ ଡେ, ଆଜି ଲାଷ୍ଟ ଡେ, ଆଜି ପଳେଇ
ଆଜି ଫ୍ଲାଇଟ୍ ଥିଲା।
ଶବ୍ଦ ହିଁ ନାହିଁ।
କଣ ସାର୍, କନଫର୍ମ ହେଲା?
ହଁ, ପୁଅ, ଆମେ ଦି ଜଣ ଥିଲୁ। ଆମେ ଦି ଜଣ ରୋପୱେ ସାରିକରି ଆସିଲୁ। ସିଏ ତାଙ୍କର ରୋପୱେ ତାପରେ ଉପରେ ଯାଉ ଗଲେ, କହିଲେ ମୁଁ ଓହ୍ଲେଇବି, ତମେ ଆସିବ। ତ ସେ ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟେ ଉପରେ ଥିଲୁ, ତଳକୁ ଆସିଲୁ। କୋଉଟା ନା, ସେଇଟା ବୋଧେ କଣ ହେଇଛି ଜାଣିନି। ସେ ତ ଜଷ୍ଟ ଠିଆ ହେଇଥିଲେ, ମତେ ଯାହା ଦେଖାହେଲା ଠିଆ ହେଇଥିଲେ, ଆସିଲେ। ହଁ, ଆମେ ଦି ଜଣ ଥିଲୁ ଉପରେ, ତାଙ୍କର ଭିଡିଓ କରୁଥିଲୁ, ଉଚ୍ଚରେ ରହିକିନା। ସେ ଉପରେ ଯାଇକି ତଳେ ଓହ୍ଲେଇଲେ। ଆମେ ଜଷ୍ଟ ଯାଉଥିଲୁ ସେଠି ସେଇ ଟାଇମରେ।
Agarwal, Neeraj Wani, Sanjay Lakshman Vera, S Chandramouli.
Saya
ବାଲେଶ୍ୱର ଯାଇଛ କ୍ଲାସ୍।
ଅପରାଜିତା ଷଡ଼ଙ୍ଗୀ।
ଆପଣ ବ୍ୟସ୍ତ।